ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ସମସ୍ତ ବିଦେଶ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ବିଦେଶ ଯାଉଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ଅଛି। ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିସିଜି ମହାମାରୀର ନୂତନ ଧରଣର ବିପଦକୁ ଦୃଷ୍ଟିରେ ରଖି ଅନ୍ତର୍ଜାତୀୟ ଉଡ଼ାଣ ଉପରେ ନିଷେଧାଦେଶ ଜାରି କରିଛି। ତେବେ ଭାରତ ସରକାର ଆଜି ଅନ୍ତର୍ଜାତୀୟ ବାଣିଜ୍ୟିକ ବିମାନ ଚଳାଚଳ ସ୍ଥଗିତାଦେଶକୁ ଫେବୃଆରୀ 28 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ସୂଚନା ଥାଉ କି ଯେ ପୂର୍ବରୁ କେନ୍ଦ୍ର ସରକାର ଜାନୁଆରୀ 31 ପର୍ଯ୍ୟନ୍ତ ଦେଶରେ ସମସ୍ତ ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ଥଗିତ ରଖିଥିଲେ। ଏହାକୁ ଏବେ ପୁଣି ବୃଦ୍ଧି କରାଯାଇଛି। ନମ୍ବର 2, ଜାନୁଆରୀ 27 ତାରିଖରେ ଖୋଲିବ ସ୍କୁଲ। ମୁମ୍ବାଇରେ ମହାମାରୀର ତୃତୀୟ ଲହର ଥମିବାର ଦେଖିବାକୁ ମିଳିଛି। ମୁମ୍ବାଇରେ ପୌରପାଳିକା ବା ବିଏମ୍ସିକୁ ଲାଗିଛି କି ଏବେ ସେଠାରେ ମହାମାରୀ ମାମଲା ଆଉ ବଢ଼ିବନି ଏବଂ ଏହାକୁ ଦୃଷ୍ଟିରେ ରଖି ସେଠାକାର ସରକାର ଜାନୁଆରୀ 27 ତାରିଖରେ ପୁଣି ଖୋଲିବ ସ୍କୁଲ ବୋଲି ଏବେ ସେ ଚିନ୍ତା କରୁଛନ୍ତି। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ପୁଣି 21ରେ ୱିକେଣ୍ଡ ଡଷ୍ଟବାନ୍ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ଓ ପୁରୀ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ତେବେ ସେହିପରି 22 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ମଧ୍ୟରେ ବର୍ଷା ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ତା ସହିତ 23 ତାରିଖରେ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଆସନ୍ତା 24 ଘଣ୍ଟା ଭିତରେ ସର୍ବନିମ୍ନ ତାପମାତ୍ରା ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ, ଯାହାକି ପରବର୍ତ୍ତୀ 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 4, ରାଜ୍ୟରେ ପୁଣି ବଢ଼ିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଉଛି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 145 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଏବେ 347କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 5, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା। 48 ଘଣ୍ଟା ପୂର୍ବରୁ ମଦ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଯେଉଁ ସ୍ଥାନରେ ନିର୍ବାଚନ ହେବ, ସେଠାରେ 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ଏବଂ ମଦ୍ୟପାନ ଉପରେ କଟକଣା ଲାଗୁ କରାଯାଇଛି। ତେବେ ଭୋଟ ହେବାର 48 ଘଣ୍ଟା ପୂର୍ବ ସମୟଠାରୁ ଗୋଟେ ଦିନ ପରଯାଏ ମଦ ଉପରେ ନିଷେଧାଦେଶ ଲାଗୁ କରାଯାଇଛି, ଯାହାକି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ମଦ ଦୋକାନ କିମ୍ବା ଦୋକାନମାନଙ୍କରେ ମଧ୍ୟ ସମାନ କଟକଣା ଜାରି କରାଯାଇଛି। ସେହିପରି ଭୋଟ ଦେବା ପାଇଁ ସଚେତନତା ଛୁଟି ମଧ୍ୟ ଘୋଷଣା କରାଯାଇଛି, ଯାହାକି ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଏହିସବୁ ସୁବିଧା ପ୍ରଦାନ କରାଯିବ। ନମ୍ବର 6, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାଦାନ ଶେଷ କରିବା ଲାଗି କିପରି ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶ କରାଯିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରଚଳନ କରାଯାଇଥିଲା, ଯାହାକି 2020ରେ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହା ଲାଗୁ କରାଯାଇଥିଲେ ହେଁ ମହାମାରୀ ଯୋଗୁଁ ଶ୍ରେଣୀ ପାଠପଢ଼ା ବନ୍ଦ ରହିଥିବାରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇନଥିଲା। ତଥାପି ପାଠ୍ୟ ଖସଡ଼ା ହ୍ରାସ କରି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୋର୍ସ ଶେଷ କରିବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଏବଂ ଏବେ ମହାମାରୀ ସ୍ଥିତି ସୁଧୁରିଲେ ଏଥର ଛୁଟି ଦିନ ହେବ ବାତିଲ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ସାଧାରଣତନ୍ତ୍ର ଦିବସକୁ ନେଇ ଆସିଲା ପୁଣି ବଡ଼ ଖବର। ଚଳିତ ବର୍ଷ ଜାନୁଆରୀ 26ରେ ଦିଲ୍ଲୀର ରାଜପଥରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପରେଡରେ କୌଣସି ବିଦେଶ ଅତିଥି ଯୋଗ ଦେବେ ନାହିଁ। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହାକି କୌଣସି ବିଦେଶୀ ଅତିଥିଙ୍କୁ ମହାମାରୀ ଲହରକୁ ଦୃଷ୍ଟିରେ ରଖି ନିମନ୍ତ୍ରଣ କରାଯାଇନଥିବା କୁହାଯାଇଛି। ନମ୍ବର 8, ଏଣିକି ସପ୍ତାହକୁ 4 ଦିନ ଖୋଲିବ ଅଫିସ। ବ୍ରିଟେନରେ କାର୍ଯ୍ୟକାରୀ ହେବ ସପ୍ତାହକୁ 4 ଦିନ କାର୍ଯ୍ୟ ନିର୍ଘଣ୍ଟ। ଆସନ୍ତା ଜୁନ୍ରୁ ଏହି ନିୟମ ଲାଗୁ ହେବ। ଦେଶର ପ୍ରାୟ 30ଟି କମ୍ପାନୀ ଏହି ନିୟମ ଟ୍ରାଏଲ୍ ଭିତ୍ତିରେ କାର୍ଯ୍ୟକାରୀ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 6 ମାସ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ପରୀକ୍ଷାମୂଳକ ଭାବେ ଚାଲିବ ଏବଂ ସପ୍ତାହରେ 32 ଘଣ୍ଟାର କାର୍ଯ୍ୟ ନିର୍ଘଣ୍ଟ ଯଦି ସଫଳ ହୁଏ, ତେବେ ଅନ୍ୟାନ୍ୟ କମ୍ପାନୀ ଏହା ଆପଣେଇବାର ସହଜ ହେବ। ତେବେ ସବୁଠୁ ବଡ଼ କଥା ହେଲା ଯେ କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ପ୍ରାପ୍ୟରେ ପରିବର୍ତ୍ତନ ହେବ ନାହିଁ, ଯାହାକି ବ୍ରିଟେନରେ ଫୋର୍ସ ଡେ ୱିକ୍ କମ୍ପାନୀର ନିର୍ଦ୍ଦେଶିକା ଡୋ ବାଇଲେ କହିଛନ୍ତି ଯେ ଏହି ନିୟମ କାର୍ଯ୍ୟକାରୀ ହେଲେ କର୍ମଚାରୀଙ୍କ ମଧ୍ୟରେ ଉତ୍ପାଦନଶୀଳତା ବୃଦ୍ଧି ପାଇବ।
ନମ୍ବର 9।
ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2,82,970 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେହିପରି 24 ଘଣ୍ଟାରେ 441 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦେଶରେ ଏବେ ଦୈନିକ ପଜିଟିଭ୍ ରେଟ୍ 15.13% ରହିଛି। ଏବଂ ଯଦି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା କହିବା, ତାହେଲେ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 8,961ରେ ପହଞ୍ଚିଯାଇଛି।
ନମ୍ବର 10।
ଏଣିକି ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା। ଶିକ୍ଷା ଅଧିକାର ଆଇନ 2009ରେ ଧାରା 12(1)(c) ଅନୁଯାୟୀ ବେସରକାରୀ ସ୍କୁଲରେ 25% ସିଟ୍ ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାମାନେ ନାମଲେଖା ହେବ। ତେବେ 2021-22 ଶିକ୍ଷାବର୍ଷରେ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ନାମଲେଖା କରିଥିଲେ ମଧ୍ୟ ସେଥିରେ ସଫଳତା ମିଳିନଥିଲା। ମାତ୍ର 5,000 ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାମାନେ ଘରୋଇ ଇଂରାଜୀ ଏବଂ ମାଧ୍ୟମ ବିଦ୍ୟାଳୟରେ ନାମ ଲେଖିଥିଲେ। ଏଥର ଯେପରି ଅଧିକ ସଂଖ୍ୟକ ପିଲା ଘରୋଇ ସ୍କୁଲରେ ପାଠ ପଢ଼ିବେ, ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ଚଳିତ ମାସରୁ ପ୍ରକ୍ରିୟା ଆରମ୍ଭ କରି ଏପ୍ରିଲ ସୁଦ୍ଧା ଶେଷ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରୂପରେଖ ପ୍ରସ୍ତୁତ କରାଯାଇଛି।
ନମ୍ବର 10।
ଏହିମାନଙ୍କୁ ମିଳିବ 5,000 ଟଙ୍କାର ସହାୟତା ରାଶି। ଗୋଆରେ ପ୍ରବେଶ କରିବା ଲାଗି ଉଦ୍ୟମ କରୁଥିବା ତୃଣମୂଳ କଂଗ୍ରେସ ବିଧାନସଭା ନିର୍ବାଚନର ଅବ୍ୟବହୃତ ବ୍ୟବହାରରୁ ସେଠାକାର ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଘୋଷଣା କରିଛି। ତେବେ ଭୋଟ ପାଇଁ କ୍ଷମତାକୁ ଆସିଲେ ଏହି ଯୋଜନା ଲାଗୁ କରାଯିବ ବୋଲି ଦଳ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଏହି ଯୋଜନା ଲାଗୁ ହେଲେ ରାଜ୍ୟର 3.5 ଲକ୍ଷ ମହିଳାଙ୍କ ଏଥିରେ ଖାତାକୁ ପ୍ରତି ମାସରେ 5,000 ଟଙ୍କା ଡାଇରେକ୍ଟ ଟ୍ରାନ୍ସଫର କରାଯିବ ଏବଂ ଯୋଜନା ଅନୁସାରେ ପ୍ରତି ପରିବାର କିମ୍ବା ସମସ୍ତ ରାସନ କାର୍ଡ଼ଧାରୀର ମହିଳା ମାସକୁ 5,000 ଟଙ୍କା ଲେଖାଏଁ ବର୍ଷକୁ 60,000 ଟଙ୍କା ପାଇବେ, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମୁତାବକ ଅନୁସୂଚିତ ଜନଜାତି, ଜନଜାତି ସମ୍ପ୍ରଦାୟର ହିତାଧିକାରୀମାନେ ମାସକୁ 1,000 ଟଙ୍କା ଲେଖାଏଁ ପାଉଥିବା ବେଳେ ସାଧାରଣ ବର୍ଗର ମହିଳାମାନେ ପ୍ରତି ମାସ 3 ତାରିଖ ଦିନ 500 ଟଙ୍କା ଲେଖାଏଁ ପାଉଛନ୍ତି।
ନମ୍ବର 11।
ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କୁ ଏହି ମାସରେ ପୁଣି ଖୁସି ଖବର ମିଳିପାରେ। ମୋଦି ସରକାର ପୁଣି ନିଜ କର୍ମଚାରୀଙ୍କୁ ଉପହାର ଦେବାକୁ ଯାଉଛନ୍ତି। ସୂଚନା ଅନୁସାରେ ଏହି ମାସର ଶେଷ ସପ୍ତାହରେ ଡିଏ ବୃଦ୍ଧି ସହିତ ଏଚ୍ଆର୍ଏ ବୃଦ୍ଧିର ଘୋଷଣା ହୋଇପାରେ। ଏହା ପୂର୍ବରୁ ଦୀପାବଳି ପୂର୍ବରୁ ମୋଦି ସରକାର ମହଙ୍ଗା ଭତ୍ତା ବା ଡିଏର 3% ବୃଦ୍ଧି କରିଥିଲେ। ପୁଣି ଥରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି, ଯାହାକି ସରକାର ଡିଏ ସହିତ ଘର ଭଡ଼ା ଏବଂ ଏଚ୍ଆର୍ଏ ବଢ଼ାଇବାକୁ ଯୋଜନା କରୁଛନ୍ତି।
ନମ୍ବର 12।
ରାଜ୍ୟରେ ପୁଣି ବଢ଼ିଲା ଦୈନିକ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ ବଢ଼ିଲା ମହାମାରୀ ଦୈନିକ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 11,607 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 11,67,094କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6,728 ଜଣ କ୍ୱାରେଣ୍ଟାଇନ୍ରୁ 4,879 ଜଣ ସ୍ଥାନୀୟ ସଂକ୍ରମିତରୁ ଜଣାପଡ଼ିଛନ୍ତି ଏବଂ ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 991 ଜଣ ରହିଛନ୍ତି।
ନମ୍ବର 13।
ଏହିମାନଙ୍କୁ ମିଳିବ 4,500 ଟଙ୍କା। କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଜୁନିୟର ଶିକ୍ଷକଙ୍କର ଦରମା 50% ବଢ଼ାଇଛନ୍ତି। ଠିକ୍ ସେହିପରି କେନ୍ଦ୍ର ସରକାର ମଧ୍ୟ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ନେଇ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କର ପାଇଁ ସପ୍ତମ ବେତନ ଲାଗୁ କରିଛନ୍ତି। ଯେଉଁମାନଙ୍କର ଗୋଟିଏ ସନ୍ତାନ ତାକୁ 2,250 ଟଙ୍କା ଏକ୍ସଟ୍ରା ମିଳିବ ଏବଂ ଯାହାର ଦୁଇଟି ସନ୍ତାନ ତାକୁ ମିଳିବ 4,500 ଟଙ୍କା। ତେବେ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଯେତେବେଳେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିଜ ଦରମା ପାଇବେ, ତାଙ୍କ ଆକାଉଣ୍ଟକୁ ନିଜର ସନ୍ତାନ ଅନୁଯାୟୀ ତାଙ୍କ ଟଙ୍କା ବଢ଼ାଇ ଦିଆଯିବ, ଯାହାକି ଜାନୁଆରୀ 26 ପର୍ଯ୍ୟନ୍ତ ହୋଇଯାଇପାରେ।
ନମ୍ବର 14।
ଅଷ୍ଟମରୁ ଦଶମ ପିଲାଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ବିଜ୍ଞାନର ନୂଆ ନୂଆ ଜ୍ଞାନକୌଶଳ ବିଷୟରେ ଅଧିକ ଜାଣିବେ ସ୍କୁଲ ଛାତ୍ରଛାତ୍ରୀ। ଅଷ୍ଟମରୁ ଦଶମ ଶ୍ରେଣୀର ପିଲାମାନେ କିଭଳି ବିଜ୍ଞାନ ସମ୍ପର୍କିତ ସମସ୍ୟାର ସମାଧାନ କରାଯାଇପାରିବ ତାର ଶିକ୍ଷା ଲାଭ କରିବେ। ଏଥିପାଇଁ ସିବିଏସ୍ଇ ପକ୍ଷରୁ ଆରମ୍ଭ ହୋଇଛି ସାଇନ୍ସ ଚ୍ୟାଲେଞ୍ଜ 2021-22, ଯାହାକି ଦୀକ୍ଷା ପୋର୍ଟାଲରେ ଏହି ଚ୍ୟାଲେଞ୍ଜ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଏହା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କ ନାମ ପଞ୍ଜୀକରଣ ଓ ଦୀକ୍ଷା ଆପ୍ରେ କରିବେ। ଏଥିପାଇଁ କୌଣସି ଫି ଲାଗିବ ନାହିଁ। ପରେ ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଆପ୍ରେ ନିଜର ଷ୍ଟୁଡେଣ୍ଟ ଆଇଡି ମାଧ୍ୟମରେ ସାଇନ୍ସ ଚ୍ୟାଲେଞ୍ଜ ପେଜ୍ ଖୋଲି କୋର୍ସରେ ଆପଣ ଯୋଗ ଦେଇପାରିବେ।
ନମ୍ବର 15।
ଏହିମାନଙ୍କୁ ମିଳିବ 30 ଲକ୍ଷ ଟଙ୍କା। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି। ରାଜ୍ୟରେ 5ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇସାରିଛି, ଯାହାକି ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି ରାଜ୍ୟ ନିର୍ବାଚନ ଆୟୋଗ। ଏବଂ ତା ସହିତ ମହାମାରୀ କାଳରେ ଏହି ନିର୍ବାଚନ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯାହାକି ପଞ୍ଚାୟତ ନିର୍ବାଚନ ଠିକ୍ ଭାବରେ କରିବା ପାଇଁ ବହୁ ସଂଖ୍ୟାରେ କର୍ମଚାରୀ ଏଥିରେ ନିୟୋଜିତ ହେବେ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଡ୍ୟୁଟି କରିବା ସମୟରେ ଯଦି କାହାର ମୃତ୍ୟୁ ଘଟେ, ସେମାନଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ।
ନମ୍ବର 16।
ଆସିଲା ପୁଣି ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ଆସିଲା ଓମିସିଆର କିଟ୍। ଦେଶରେ ପ୍ରଥମ ରାଜ୍ୟ ଭାବେ ଓମିସିଆର କିଟ୍ କିଣିଛି ଓଡ଼ିଶା, ଯାହାକି ରାଜ୍ୟ ସରକାର 5 ଲକ୍ଷ କିଟ୍ ଅର୍ଡର କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ 30,000 ଓମିସିଆର କିଟ୍ ଆସିଛି, ଯାହାକି ଖବର ଅନୁସାରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ପାଇଁ ଟାଟା ଓମିସିଆର କିଟ୍ ପ୍ରସ୍ତୁତ କରିଥିଲା ଏବଂ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଓମିସିଆର କିଟ୍ କିଣିବା ପାଇଁ ଅର୍ଡର ଦେଇଥିଲା, ଯାହାକି ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋସିସ୍ ଲିମିଟେଡ୍କୁ 5 ଲକ୍ଷ ପରୀକ୍ଷା କିଟ୍ ପାଇଁ Odisha State Medical Corporation Limited order କରିଥିଲା।
ନମ୍ବର 17।
ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ନିଜ ବ୍ୟାଙ୍କର ଉପଭୋକ୍ତାମାନଙ୍କ ପାଇଁ ନୂଆ ନୂଆ ସବୁ ଯୋଜନା ଆଣୁଛନ୍ତି କିମ୍ବା କରୁଛନ୍ତି, ଯାହାଦ୍ୱାରା ଉପଭୋକ୍ତାମାନଙ୍କ ଲାଭ ହେବା ସହିତ ବ୍ୟାଙ୍କର ମଧ୍ୟ ଲାଭ ହେଉଛି। ସେମିତି ଦେଶର ସର୍ବବୃହତ ବ୍ୟାଙ୍କ, ପବ୍ଲିକ ସେକ୍ଟର ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଏହାର ଗ୍ରାହକମାନଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି, ଯାହାକି କହିବାକୁ ଗଲେ SBI ନିଜ ଫିକ୍ସଡ ଡିପୋଜିଟ୍ ବା ବ୍ୟାଙ୍କ ସ୍ଥାୟୀ ଜମା ରାଶି ଉପରେ ସୁଧ ହାର ବୃଦ୍ଧି କରାଯାଇଛି। ତେବେ ସୁଧ ହାରରେ ଫିକ୍ସଡ ଡିପୋଜିଟ୍ ଉପରେ 1ରୁ 2 ବର୍ଷରୁ କମ୍ କରାଯାଇଥିବା ଜମା ରାଶିକୁ ସୁଧ ହାର ବୃଦ୍ଧି କରାଯାଇଛି। ପୁଣି 2 କୋଟିରୁ କମ୍ FD ଉପରେ ସୁଧ ହାର 10 ବେସିସ୍ ପଏଣ୍ଟକୁ ବୃଦ୍ଧି କରାଯାଇଛି। ଏବେ ଏପରି ପରିସ୍ଥିତିରେ SBI ଗ୍ରାହକ ଯେଉଁମାନେ ଏବେ FD କରିଛନ୍ତି, ତାଙ୍କର 5% ସୁଧ ବୃଦ୍ଧି କରାଯିବ ଏବଂ ଏ ସୁଧ ହାର 5.1% ହୋଇଛି। ଏଥିପାଇଁ ବରିଷ୍ଠ ନାଗରିକମାନେ FDର ସୁଧ ହାରରେ 5.6% ଲାଭ ପାଇବେ।
ନମ୍ବର 17।
ଏହିମାନଙ୍କୁ ମିଳିବ ମାସକୁ 2500 ଟଙ୍କା ସହିତ ସରକାର ଦେବେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଚାନ୍ନି ସରକାର କ୍ରମାଗତ ଭାବରେ ସମସ୍ତଙ୍କୁ ବଡ଼ ଉପହାର ଦେଉଛନ୍ତି। ଏଥର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ନୂତନ ବର୍ଷର ଉପହାର ସ୍ୱରୂପ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିଛନ୍ତି, ଯାହାକି ଆଉ ମଧ୍ୟ ସେ କହିଛନ୍ତି ଯେ ପଞ୍ଜାବର ଅଙ୍ଗନବାଡ଼ି କର୍ମୀଙ୍କୁ ମାସକୁ 2500 ଟଙ୍କା ପାଇବେ ଏବଂ ଏହା ସହିତ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମଧ୍ୟ ସରକାର ଦେବେ। ଏହା ପୂର୍ବରୁ ଚନ୍ନି ସରକାର ମଧ୍ୟ ଚାଷୀଙ୍କୁ ଋଣ ଛାଡ଼ କରିବାକୁ ଘୋଷଣା କରିଥିଲେ, ଯାହାକି ବାସ୍ତବରେ ଚନ୍ନି ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକଙ୍କ ଋଣ ଛାଡ଼ କରିବାକୁ ସେ ଘୋଷଣା କରିଛନ୍ତି ଏବଂ ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରାୟ 2 ଲକ୍ଷ ପରିବାର ଏଥିରେ ଆଶ୍ୱସ୍ତି ପାଇଛନ୍ତି, ଯାହାକି ଚାଷୀଙ୍କ ଋଣ ଛାଡ଼ ବାବଦକୁ ସରକାର 12,000 କୋଟି ଟଙ୍କା ଖର୍ଚ୍ଚ କରିବେ।